ସୁବର୍ଣ୍ଣା, ହଁ, ତମେ ଏଇଠି ଥାଅ, ମୁଁ ସେ ଟେଲିଫୋନ୍ ବୁଥରୁ ଡେଭିଲକୁ କଲ୍ କରିକି ଆସୁଛି। ସେ ଜାଣିପାରିବେ ଯେ ଆମେ କୋଉଠି ଅଛୁ ବୋଲି। ହଁ, ଏଇଠି ଥାଅ। ସୁବର୍ଣ୍ଣା, ଯାହା ବି ହେଇଯାଉ ତମେ ଏଠୁ ଜମା ବି ବାହାରିବନି। ମୁଁ ଖାଲି ଗୋଟେ କଲ୍ କରିକି ଆସୁଛି। ହଁ, ଏଇଠି ଥାଅ।
ଏଇଟା ପୁଣି କାହା ନମ୍ବର? କିଏ କଲ୍ କଲେ ପୁଣି?
ଡେଭିଲ, ଫୋନ୍ ଉଠାଅ।
ହ୍ୟାଲୋ।
ହଁ, ହ୍ୟାଲୋ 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 ଡେଭିଲ।
ଝାନ୍ସୀ ରାଣୀ, ଏ ରଖ। ଝାନ୍ସୀ ରାଣୀ, ତମେ କୋଉଠି ଅଛ? କୋଉ ଜାଗାରେ ଅଛ ତମେ?
ଏତେ ସବୁ ଏକ୍ସପ୍ଲେନ୍ କରିବା ମୋ ପାଖରେ ଟାଇମ୍ ନାହିଁ। ସେ ଗୁଣ୍ଡାମାନେ ଆସିକି ମୋତେ ଏଠୁ ନେଇକି ଯିବା ପୂର୍ବରୁ ତମେ ପ୍ଲିଜ୍ ଆସିକି ଏଠି ପହଞ୍ଚିଯାଅ। ପ୍ଲିଜ୍ ଜଲ୍ଦି ଆସ। ମୁଁ ଏଇଠି ଗୋଟେ ପାଖରେ ଟେଲିଫୋନ୍ ବୁଥରୁ ତମକୁ ଫୋନ୍ କରିଛି। ପ୍ଲିଜ୍ ଜଲ୍ଦି ଆସ ଡେଭିଲ।
ଆରେ ତମେ ପର୍ଟିକୁଲାର କୋଉଠି ଅଛ ମତେ କୁହ ତ, ମୁଁ ସେଇଠି ଯାଇ ପହଞ୍ଚିବି ସାଙ୍ଗେ ସାଙ୍ଗେ।
ଜାଗା ଦେଖ, ଜାଗା ନା ମୁଁ ଜାଣିନି। ଏଠି ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। କାହିଁକି ବନ୍ଦ ଅଛି ମୁଁ ଜାଣିନି। ସ୍ୱାସ୍ତିକ ଗ୍ୟାରେଜ, ସ୍ୱାସ୍ତିକ ଗ୍ୟାରେଜ ପାଖରେ ଆସ।
ଆଚ୍ଛା ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ। ତମେ ସେଇଠି ଥାଅ, କୁଆଡ଼େ ହଲିବନି।
ହଁ, ଜଲ୍ଦି ଆସ ପ୍ଲିଜ୍।
ହଁ, ଏ ଚାଲ।
ଇବେ ହେ, ଆରେ ସେ ଫୋନ ଭିତରେ କଥା ହଉଛି। ଏ ଧର ତାକୁ, ଆସ।
ଦେଖ ସୁବର୍ଣ୍ଣା, ମୁଁ ଚାହୁଁନି କି ସେ ଗୁଣ୍ଡାମାନେ ତମକୁ ଦେଖନ୍ତୁ କି ତମକୁ ମାରିଦିଅନ୍ତୁ। ସେଥିପାଇଁ ତୁମେ ଏଠୁ କୁଆଡ଼େ ବି ଯିବନି, ଚୁପଚାପ ଏଇଠି ଠିଆ ହେଇଥିବ, ହେଲା?
ରୁହ ଦିଦି, ମତେ ବହୁତ ଡର ଲାଗୁଛି। ତମେ ମତେ ଏଠି ଲୁଚେଇ ତମେ କୁଆଡ଼େ ଯାଉଛ? ନାଇଁ, ମୁଁ ତମକୁ ଏକୁଟିଆ କୁଆଡ଼େ ବି ଛାଡ଼ିବିନି।
ସୁବର୍ଣ୍ଣା, ମୁଁ ଚିନ୍ତା କରନି, ମୋତେ କିଛି ବି ହେବନି। ଆଉ ମାତ୍ର କିଛି ସମୟ ପରେ ଡେଭିଲ୍ ଆସିକି ଏଇଠି ପହଞ୍ଚୁଥିବେ, କାରଣ ମୁଁ ତାଙ୍କୁ ଫୋନ୍ କରିକି କହିଦେଇଛି ଯେ ସ୍ୱାସ୍ତିକ ଗ୍ୟାରେଜ ପାଖ ଟେଲିଫୋନ୍ ବୁଥରୁ ହିଁ ମୁଁ ତାଙ୍କୁ କଲ୍ କରିଛି। ତେଣୁ ସେ ଆସିକି ପହଞ୍ଚିବା ଭିତରେ ଆମକୁ ସେଇ ଟେଲିଫୋନ୍ ବୁଥ୍ ପାଖାପାଖି ରହିବାକୁ ପଡ଼ିବ ନା। ତମେ ଏଇଠି ଥାଅ, ମୁଁ ସେମାନଙ୍କ ମାଇଣ୍ଡ ଡାଇଭର୍ଟ କରୁଛି। ତମେ ଏଇଠି ଥିବ, ଏଇଠି ଥିବ। ମୁଁ ଆସୁଛି।
ଦିଦି।
ପ୍ରଭୁ, ମୋ ଭଉଣୀକୁ ରକ୍ଷା କରନ୍ତୁ, ପୂଜାକୁ ରକ୍ଷା କରନ୍ତୁ ପ୍ରଭୁ। ତାର ଯେମିତି କିଛି ବି ଅନିଷ୍ଟ ନ ହଉ, ତାକୁ ଯେମିତି କରିକି ଘରକୁ ଫେରାଇ ଆଣନ୍ତୁ। ସେ ଗୁଣ୍ଡାମାନେ ଯେମିତି ତାର କିଛି ବି ନ କରନ୍ତୁ, ସେ ଭଲରେ ଭଲରେ ଘରକୁ ଆସିକି ପହଞ୍ଚି ଯାଉ ବାସ୍। ମୁଁ ଆଜି ଶପଥ ନେଉଛି, ଯୋଉ ପର୍ଯ୍ୟନ୍ତ ପୂଜା ଘରେ ଆସିକି ନ ପହଞ୍ଚିଛି ସେଇ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ଗ୍ରହଣ କରିବିନି।
ଅର୍ଜୁ, ଇଏ କ'ଣ? ତୁ ଏତେ ବଡ଼ ଶପଥ କେମିତି ନେଇପାରୁଛୁ?
ଅର୍ଜୁ, ପୂଜା କେତେବେଳେ ଫେରିବ ତାର କିଛି ଠିକ୍ ଠିକଣା ନାହିଁ। ତୁ ଅନ୍ନ ଜଳ ଗ୍ରହଣ ନ କଲେ ବଞ୍ଚିବୁ କେମିତି?
ପଇସାଳି ଜେଜେମା, ମୁଁ ଶପଥ ନେଇ ସାରିଛି, ଯଦି ପୂଜା ଘରକୁ ନ ଫେରେ ତ ମୋର ବଞ୍ଚିକି ରହିବାର କିଛି ମାନେ ନାହିଁ।
ଲାଗୁଛି ତୋ ଡାକ ଆଉ କେବେ ବି ଶୁଣିବେନି ଭଗବାନ, କାରଣ ତୋ ଶପଥ ପାଇଁ ନା ପୂଜାର ତ ଜୀବନ ଯିବ, ତା ସହିତ ତୋର ବି ସତ୍ୟାନାଶ ହବ। I am right?
No, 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 you are absolutely right. ହଁ ମମ୍, ମୋତେ ତ ଯାହା ଲାଗୁଛି ପୂଜାର ଏ ଘରକୁ ଫେରି ଆସିବାର ଆଉ ଟିକେ ବି ଚାନ୍ସ ନାହିଁ। ଆଉ ପୂଜା ବାହାନାରେ ସତକୁ ସତ ଅର୍ଜୁ ବି ଯଦି ଏ ଦୁନିଆ ଛାଡ଼ି ଚାଲିଯିବ, ମମ୍, ଆମ ରାସ୍ତାର କଣ୍ଟା ସବୁତକ ସଫା ହେଇଯିବ। High FI.
ଆରେ ଝାନ୍ସୀ ରାଣୀ ତ ଏଇ ଜାଗା କହିଥିଲେ, ଠିକ ଏଇଠି କଣ? ଏଇ ଓଲା হবে ଉଦୟ, ଏଇଟା ତ ଠିକ ସେଇ ଜାଗା ଯୋଉଟା ଝାନ୍ସୀ ରାଣୀ ମୋତେ ଫୋନରେ କହିଥିଲେ। ଏଇଠି କୋଉଠି ଥିବେ। ଏ ଉଦୟ ଏଇଟା ସେଇ ଜାଗା ଯୋଉଟା ଝାନ୍ସୀ ରାଣୀ ମୋତେ ଫୋନରେ କହିଥିଲେ।
ଭାଇ,
ପିଲାମାନଙ୍କୁ ନେଇକି ଜଲ୍ଦି ଏଇ ଆଖପାଖରେ ଦେଖେ, ଜଲ୍ଦି ଯା।
ସାବଧାନ ନୂଆବୋହୂ, ଆଉ ଗୋଟିଏ ପାଦ ଆଗକୁ ପକେଇଲେ ମୁଁ ତତେ ଗୁଳି କରିବି। କହ ସୁବର୍ଣ୍ଣା କାହିଁ? କହ କହୁଛି, ସୁବର୍ଣ୍ଣା କାହିଁ? ତୁ ମୋ ପାଖରୁ ସୁବର୍ଣ୍ଣାକୁ ଖସେଇ କିଛି ଭଲ କଲୁନି ନୂଆବୋହୂ, କିଛି ଭଲ କଲୁନି। ବିଶ୍ୱାସ କର, ମୁଁ ଯେମିତି ତତେ ଖୋଜିକି ପାଇଗଲି, ସେମିତି ମୋ ଲୋକମାନେ ସୁବର୍ଣ୍ଣାକୁ ଖୋଜିକି ପାଇଯିବେ। ଆଉ ତାପରେ ଏବେ ତ କିନ୍ତୁ ମୁଁ ତତେ ଜିଅନ୍ତା ଛାଡ଼ିବିନି। ତୁ ବଞ୍ଚିକି ରହିବା ମୋ ପାଇଁ ବହୁତ ବଡ଼ ବିପଦ। ଏବେ ତତେ ଗୁଡ୍ ବାଏ କହିବାର ସମୟ ଆସିଗଲା। So good bye.
ଠିଆ ହେଇଯା କହୁଛି। ଗୋଟେ ଷ୍ଟେପ୍ ରହିଯା, ରହିଯା ନୂଆବୋହୂ, ନହେଲେ ଗୁଳି କରିଦେବି। ରହିଯା, ରହିଯା ନୂଆବୋହୂ, ଆଉ ଗୋଟେ ପାଦ ଯଦି ନବୁ ତାହେଲେ ଗୁଳି କରିଦେବି। ଶେଷ ଥର ପାଇଁ କହୁଛି, ରହିଯା, ନହେଲେ ଗୁଳି କରିଦେବି। ରହିଯା ନୂଆବୋହୂ, ନହେଲେ ମୁଁ ତତେ ଗୁଳି କରିଦେବି। ରହିଯା, ମୁଁ ତ ଶେଷ ଥର ପାଇଁ କହୁଛି, ରହିଯା ନୂଆବୋହୂ।
ଝାନ୍ସୀ ରାଣୀ, ପୂଜା, ପୂଜା, ଝାନ୍ସୀ ରାଣୀ।
ଡେଭିଲ୍!
ତମେ ଡରନି ଝାନ୍ସୀ ରାଣୀ, ଡରିବାର କିଛି ଦରକାର ନାହିଁ। ମୁଁ ତମ ପାଖରେ ଅଛି। ଗୁଳି ତମ ହାତରେ ଘଷି ହେଇକି ପଳେଇଛି। ଧୈର୍ଯ୍ୟ ଧର, ଏଇ ଗଛ ପାଖରେ ଠିଆ ହୁଅ, ମୁଁ ସାଙ୍ଗେ ସାଙ୍ଗେ।
ଆବେ ଚାହିଁଛ କଣ ବେ? ମାର ସେମାନଙ୍କୁ। ଆଗକୁ ଆସିଲେ ମୁଁ ଗୁଳି ମାରିଦେବି। ସେଠିଆ କହୁଛି, ମୋ ଲୋକମାନେ ତତେ ଛାଡ଼ିବେନି। ସେଠିଆ କହୁଛି। ଆସିନି, ଆସିନି କହୁଛି। ସେଠି ହବ।
ଡେଭିଲ୍, ସମ୍ଭାଳିକି, ଗୁଳି ବାଜିବ ଡେଭିଲ୍।
ଆଗକୁ ଆସିନି, ଆଗକୁ ଆସିନି କହୁଛି। ଆବେ ଚାହିଁଛ କଣ ବେ? ଆବେ ମାର ସେମାନଙ୍କୁ। ଆବେ ଚାହିଁଛ କଣ? ମାର। ସେଇ ମତେ ଛାଡ଼ିବେ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ, କ୍ଷମା କରିଦେ।
ନିମକ ହାରାମ, କଣ କହିଲୁ? ମୋ ସ୍ତ୍ରୀକୁ କିଡନାପ କରିବୁ, ତାପରେ କ୍ଷମା ମାଗିବୁ? ଚୁପ୍! ମୋ ସ୍ତ୍ରୀକୁ ଗୁଳି କରିବୁ, ତାପରେ ମତେ କ୍ଷମା ମାଗିବୁ? ମୁଁ କେବେ ମୋ ହାତରେ କାହାକୁ ମାରିନି, କିନ୍ତୁ ତତେ କ୍ଷମା ନାହିଁ, ତତେ କେବଳ ସଜା। ଆଉ ସେଇଟା କଣ କହିଲୁ? ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ତତେ। ହଁ, ଗୋଟେ କଥା ଶୁଣୁ ମୋର, ମୁଁ କେବେ ହେଲେ ମୋ ହାତରେ କାହାକୁ ମାରିନି, କିନ୍ତୁ ତୁ ଯୋଉ ପାପ କରିଛୁ ପାପି, ତତେ ମୁଁ ମୋ ଏଇ ହାତରେ ମାରିବି, ଗୁଳି କରି ମାରିବି ତତେ। ହଁ, ଗୁଳି କରି ମାରିବି ମୁଁ ତତେ।
ନାଇଁ ଡେଭିଲ୍, ଡେଭିଲ୍ ପ୍ଲିଜ ଆଇନକୁ ହାତକୁ ନିଅନି। ଇଏ ଯାହା ବି ପାପ କରିଛି ୟାକୁ ଆଇନ ଶାସ୍ତି ଦବ। ପ୍ଲିଜ ତାକୁ ଛାଡ଼ି ଦିଅ।
ଏ ଷ୍ଟପ୍, ପୁରା ଚୁପ୍। ତମେ ଆମ ଦି ଜଣ ଭିତରେ ପଶିବନି, ଏଇଟା ଆମ ଦି ଜଣଙ୍କ ମାମଲା, ଆକୁ ମୁଁ ହ୍ୟାଣ୍ଡେଲ କରିବି। ଯାଅ ତମେ, କାହା କଥା ଶୁଣିବିନି ମୁଁ, କାରଣ ଏଇ ପାପି ମୋ ମୁଣ୍ଡ ଗରମ କରିଦେଇଛି, ମୋ ମୁଣ୍ଡ ଖରାପ କରିଦେଇଛି। ସେଇଥିପାଇଁ ମୁଁ କାହା କଥା ଶୁଣିବିନି, କାହାରି କଥା ବି ନୁହେଁ।
କିନ୍ତୁ ଭାଇ ତମେ
ଏଇ, କାହା କଥା ଶୁଣିବିନି ମୁଁ, କାହା କଥା ନୁହଁ, ମୁଁ ଆକୁ ମାରିବି।
ଶିବ, ନୂଆବୋହୂ ମିଳିଲା?
ଆଜ୍ଞା ଜେଜେ ଠାକୁର, ଝାନ୍ସୀ ରାଣୀ ମୋ ପାଖରେ ଅଛନ୍ତି, ଆଉ ତାଙ୍କୁ ଯିଏ କିଡନାପ କରିଥିଲା ସିଏ ବି ମୋ ସାମ୍ନାରେ ଠିଆ ହେଇଛି, ଆଉ ତା ଜୀବନ ବଞ୍ଚେଇବା ପାଇଁ ମୋ ଗୋଡ଼ ତଳେ ପଡ଼ି କାକୁତି ମିନତି ହଉଛି, ମତେ ଭିକ ମାଗୁଛି ତା ଜୀବନର। ଜେଜେ ଠାକୁର, ଝାନ୍ସୀ ରାଣୀଙ୍କ ସାଙ୍ଗରେ ଆଉ ଜଣେ ଝିଅ ବି କିଡନାପ ହେଇଥିଲା।
ଆଉ ଗୋଟେ ଝିଅ? ସେ ଝିଅ ସୁବର୍ଣ୍ଣା ନୁହେଁ ତ?
ଆଚ୍ଛା, ସିଏ କ'ଣ ସୁବର୍ଣ୍ଣା?
ହଁ।
ଜେଜେ ଠାକୁର, ସିଏ ସୁବର୍ଣ୍ଣା।
ତା ମାନେ ତ ବନ୍ଧୁକ ସାମ୍ନାରେ ଯେ ଠିଆ ହେଇଛି ସେ ବିଜୟ ଦାସ ତ?
ଆଜ୍ଞା ଜେଜେ ଠାକୁର।
ମୁଁ ଜାଣିଛି ଶିବା, ତୁ ଏବେ ତାକୁ ସେଇଠି ମାରିଦେବାକୁ ଚାହୁଁଥିବୁ, କିନ୍ତୁ ନାଇଁ ନା, ତୁ ତା ସହିତ ସେମିତି କିଛି ବି କରନି। ନୂଆ ବୋହୂକୁ ସାଙ୍ଗରେ ଧରି ତୁ ଶୀଘ୍ର ଆସି ଏଠି ପହଞ୍ଚେ, ଆମେ ଘରକୁ ଯିବା ଆଉ ତାକୁ ବି ଆମ ସାଥିରେ ଘରକୁ ନେଇଯିବା। ତା ସହିତ ଯାହା ବିଚାର କରିବାର କଥା ମୁଁ ସେଇଠି ବିଚାର କରିବି।
ଆଜ୍ଞା ଜେଜେ ଠାକୁର। ଏ ବିଜୟ ଦାସ, ଉଠ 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 ଉଠ, ଆବେ ଉଠ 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 ଉଠ, ଆବେ ଉଠ, ଠିଆ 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 ଠିଆ, ଚୁପ ଚୁପ ଚୁପ, ପୁରା ଚୁପ, ପୁରା ଚୁପ। ଏ ବିଜୟ ଦାସ, ତୁ ଯୋଉ ପାପ କର୍ମ କରିଛୁ, ମୋ ଜେଜେ ଠାକୁର ଚାହୁଁଛନ୍ତି ତତେ ସସମ୍ମାନେ ମୁଁ ତାଙ୍କ ସାମ୍ନାକୁ ନେବି।
ତୁ ଯାହା କରୁଛୁ ତୁ ମତେ ଏଇଠି ମାରିଦେ, ଏଇଠି ମାରିଦେ। ସେ ଜମିଦାରଙ୍କ ପାଖକୁ ନେଲା, ସେ ମତେ ବହୁତ ଜୋର ମାରିଗଲେ, ବହୁତ କଷ୍ଟ ଦେବେ। ମୁଁ ତୋର ହାତ ଯୋଡୁଛି।
ଚୁପ୍ ଚୁପ୍। ଏ ଉଦୟ, ଏ ରାଜା, ଏଇଟାକୁ ନେଇକି ଗାଡି ଭିତରେ ପକା।
ଏଇଠି ମତେ ମାରିଦେ ଆରେ ମତେ।
ଝିଅ ଆମର ନୂଆବୋହୂ